କେନ୍ଦୁଝର ତେଲକୋଇ ବ୍ଲକ ରାଣିବେଢ଼ା ଗାଁ ମାହାପାଟ ଉଚ୍ଚ ବିଦ୍ୟାଳୟରେ ଝାଡ଼ାବାନ୍ତି ଆତଙ୍କ। ଛାତ୍ରାବାସରେ ରହୁଥିବା 23 ଜଣ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଛାତ୍ରଙ୍କର ତେଲକୋଇ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କ ମଧ୍ୟରୁ 16 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୂଷିତ ପାଣି ଯୋଗୁଁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଗାଁରେ ଥିବା ପାଣି ଟାଙ୍କିରୁ ବହୁଦିନ ଧରି ଜମାଥିବା ପାଣି ଛାତ୍ରାବାସକୁ ଛଡ଼ାଯାଇଥିଲା। ପରେ ହଷ୍ଟେଲର ଅନ୍ତେବାସୀ ସେହି ପାଣି ବ୍ୟବହାର କରିବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି।
ଖରାପ ଥିବା 2 ମାସ ଥିଲା ଖରାପ, ସେଥିପାଇଁ ସହଯୋଗ କରୁଛନ୍ତି। 3-4 ଦିନ ହେଲା ପାଣି ଏଇନା ପାଣି ଛାଡ଼ିଛନ୍ତି, ସେଇ ଷ୍ଟକ୍ ପାଣି ଗୁଡ଼ାକ ପିଇଦେଲେ ପିଲା।
ଘଟଣା ତ ଆମେ ସେମିତି କିଛି ସ୍ପଷ୍ଟ ଜାଣିପାରୁନୁ, ତଥାପି ଭାବୁଛୁ ସେ ଓଭରହେଡ଼ ଟାଙ୍କି ଯେଉଁଟା ଗାଁରେ ହେଇଛି, ସେଇ ଟାଙ୍କିଟାକୁ ଆମେ ଭାବୁଛୁ ସେଠୁ କେତେ ଦିନ ଷ୍ଟକ୍ ଥିଲା ପାଣି, ତେଣୁ ସେଇଟା ପରିଷ୍କାର ହେଇନି ବୋଲି ଆମେ ଶୁଣୁଛୁ। ତେଣୁକରି ଭାବୁଛୁ ସେ ପାଣି ଦ୍ୱାରା ସେଇଟା ଆଉ ଆକ୍ରାନ୍ତ ହେଇଛି।
ଝାଡ଼ା ବାନ୍ତି କିଛି ଜ୍ୱର ହେଇଛି କହୁଛନ୍ତି, କ'ଣ ଇନଫେକ୍ଟେଡ଼ ପାଣି କି କ'ଣ ଏମିତି ଭଳିଆ ଇନଫେକ୍ସନ୍ ହେଇଛି। ଆଉ 23 ପିଲା ଟୋଟାଲ୍ ଆସିଛନ୍ତି, 16-17 ଜଣଙ୍କୁ ଲାଗିଛି ସାଲାଇନ୍, 16 ଜଣଙ୍କୁ। ଆଉ ବାକି ଏବେ ସବୁ ଠିକ୍ଠାକ୍ ଅଛନ୍ତି। ଜଣେ ପିଲା ଟିକିଏ ତା'ର ଅବସ୍ଥା ଖରାପ ଥିଲା, ସାଲାଇନ୍ ଲାଗିଲା ପରେ ଏବେ ଠିକ୍ଠାକ୍ ଅଛି।